ଓଁଶାନ୍ତି ରୋଡ଼ରେ ଦୁଇ ବାଇକ୍ ଧକ୍କାଜଣେ ମୃତ, ଦୁଇ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ଥାନା ଅଧୀନସ୍ଥ ଗରଦପୁର ଓଁଶାନ୍ତି ରୋଡ଼ ପୁଣି ଥରେ ରକ୍ତରଞ୍ଜିତ। ଶୁକ୍ରବାର ରାତିରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ମୃତକ ରଘୁନାଥ ସ୍ୱାଇଁ ଡାହାଳପୁରଙ୍କ ଅକାଳ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ଗୁରୁତର ଆହତ ହୋଇଥିବା ସୁନୀଲ ରାଉତ ଓ ମାନସ ପ୍ରଧାନ ଦୁହେଁ ପଦ୍ମପୁରର ନିବାସୀ। ସୂଚନା ପାଇ ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚିଥିଲେ ଓ ପାଟକୁରା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ରାସ୍ତାରେ ଦୃଶ୍ୟତା ଅଭାବ, ଦ୍ରୁତ ଗତିରେ ଓ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣାର ମୂଳ କାରଣ ହୋଇପାରେ। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପୁଣି ଥରେ ସେହି ପୁରୁଣା ପ୍ରଶ୍ନ ଉଠାଇ ଦେଇଛି। ଜୀବନ ସେ ମାତ୍ର ପଥିକ, କିନ୍ତୁ ରାସ୍ତାରେ ସାବଧାନତା ହିଁ ରକ୍ଷା କବଚ। ଦ୍ରୁତ ଗତି ମହାବିପଦ ଏବଂ ଅସାବଧାନତାକୁ ଦୂର କରନ୍ତୁ। ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷା ରହିଛି। ଏହି ଦୁର୍ଘଟଣା ଯୋଗୁଁ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ସହ ସୁବ୍ରତ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।